ରାଜା ରାଜୁଡା ଅମଳରୁ ବାରିପଦାରେ ରହି ଆସିଛି ରଘୁନାଥ ଜିଉ ମଠ ଓ ମହାରାଣୀ ଧର୍ମଶାଳା। ଏବେ ଯାହାର ସୁରକ୍ଷା ଏବଂ ବିକାଶ କାର୍ଯ୍ୟ ନେଇ ଦାବି ଜଣାଇଛନ୍ତି ବିଭିନ୍ନ ଧାର୍ମିକ ଓ ହିନ୍ଦୁ ସଙ୍ଗଠନ। ମଙ୍ଗଳବାର ବାରିପଦା ଉପଜିଲ୍ଲାପାଳଙ୍କୁ ବିଭିନ୍ନ ଧାର୍ମିକ ଓ ହିନ୍ଦୁ ସଙ୍ଗଠନ ପକ୍ଷରୁ ରଘୁନାଥ ଜିଉ ମଠ ଓ ମହାରାଣୀ ଧର୍ମଶାଳାର ସୁରକ୍ଷା ଏବଂ ବିକାଶ କାର୍ଯ୍ୟ ନେଇ ଦାବିପତ୍ର ପ୍ରଦାନ କରାଯାଇଛି। ରାଜାରାଜୁଡା ଅମଳରୁ ବହୁ ପୁରାତନ ଐତିହ୍ୟ ବହନ କରିଥିବା ବାରିପଦାର ରଘୁନାଥ ଜିଉ ମଠକୁ ଜବରଦଖଲ କରିବା ଉଦ୍ୟମ ହୋଇଛି। ବାରିପଦା ପୌରପରିଷଦ ପକ୍ଷରୁ ମଧ୍ୟ ଜନକଲ୍ୟାଣକାରୀ ଯୋଜନା କରିବା ବେଳକୁ ସୀମା ନିର୍ଦ୍ଧାରଣ ହୋଇପାରୁନାହିଁ, ଯାହାକି ଅସୁବିଧାର କାରଣ ସାଜୁଛି। ସେହିପରି ମହାରାଣୀ ଧର୍ମଶାଳାଟି ବର୍ତ୍ତମାନ ସମୟରେ ବ୍ୟବସାୟୀକରଣ କରି ମଣ୍ଡପ ଭାବେ କାର୍ଯ୍ୟରେ ଲାଗୁଛି। ଆଗରୁ ସହର ବାହାରୁ ଆସୁଥିବା ଅତିଥି, ସାଧୁସନ୍ଥ, ଗରିବ ନିରାଶ୍ରୟମାନେ ଏଠାରେ 3 ଦିନ ନିଶୁଳ୍କରେ ରହି ଜଗନ୍ନାଥ ମନ୍ଦିରରେ ପ୍ରସାଦ ସେବନ କରୁଥିଲେ, ଯାହାକି ମୟୁରଭଞ୍ଜ ମହାରାଜାଙ୍କ ଅତିଥି ପରାୟଣତାର ଏକ ନିଦର୍ଶନ ଥିଲା। ମାତ୍ର ଏବେ ଏହି ଧର୍ମଶାଳାରେ ଅତିଥିମାନଙ୍କ ନିଶୁଳ୍କ ରହିବାର କୌଣସି ବ୍ୟବସ୍ଥା ନାହିଁ। ତେଣୁକରି ଏଥିପ୍ରତି ଦୃଷ୍ଟି ଦେଇ ପୌରପରିଷଦ ଓ ଦେବୋତ୍ତର ବିଭାଗ ଉପସ୍ଥିତିରେ ଜବରଦଖଲ ମୁକ୍ତ କରି ବିକାଶ କରିବାକୁ ଦାବି ହୋଇଛି।
ଦୁଇଟା ପ୍ରମୁଖ ପ୍ରସଙ୍ଗରେ ଆମେ ଆସିଥିଲୁ ଏ ସହରର, ଏ ଜିଲ୍ଲାର। ପ୍ରଥମ କଥା ହେଉଛି ରଘୁନାଥ ଜୀଉ ମଠ, ଯେ ଗୋଟେ ପୁରୁଣା ଐତିହ୍ୟ ସମ୍ପନ୍ନ ମଠ, ତାର କିଛି ଗୋଟେ ସ୍ପଷ୍ଟ, ତାର ଜମି ଜାଗାର ସ୍ପଷ୍ଟତା ଆମେ ଚାହୁଁଛୁ। ବେଳେବେଳେ ଅତୀତରେ ଥରେ ଏମିତି ଉଦ୍ୟମ ବି ହେଇଥିଲା, ମ୍ୟୁନିସିପାଲିଟି ବାଲା ତା ମାନେ ଯିଏ ଯାହାର ଲିମିଟ୍ ରହିବା କଥା ତା ଭିତରେ ଯାଇକି କିଛି ଅତିକ୍ରମଣର ସମ୍ଭାବନା ଦେଖାଦେଇଥିଲା। ସେତେବେଳେ ଯାହା ବି ହଉ ତାକୁ ଅଟକା ଯାଇଥିଲା, ଉଦ୍ୟମ କରିଥିଲେ ଅନେକ ଆମର ଯେଉଁମାନେ ହିତାକାଂକ୍ଷୀମାନେ ଚେଷ୍ଟା କରିଥିଲେ। ତ ଆଜି ପୁଣି ଥରେ ଆମେ କହିବା ପାଇଁ ଚାହୁଁଛୁ ଯେ ଉଭୟ ପକ୍ଷର ଉପସ୍ଥିତିରେ ସେଟା ଠିକ୍ଠାକ୍ ମାପ ହଉ ଏବଂ ଯେଉଁଟା ମ୍ୟୁନିସିପାଲିଟି ଜାଗା ମ୍ୟୁନିସିପାଲିଟି ତାଙ୍କ ଏରିଆରେ କାର୍ଯ୍ୟରେ କାମ କରନ୍ତୁ, ରଘୁନାଥ ଜୀଉ ମଠର ପବିତ୍ରତା ତାର ମେଣ୍ଟେନ୍ ହଉ, ତାର ଏରିଆ, ତାର ଲିମିଟ୍ସ, ତାର ପାରାମିଟର୍ସ ସେ ରହୁ। ଏ ଗୋଟେ କଥା ଏକ ନମ୍ବର, ଏବଂ ସେ ଅନୁସାରେ ବିକାଶ ଉନ୍ନୟନ। ଦ୍ୱିତୀୟ କଥା, ମହାରାଣୀ ଧର୍ମଶାଳା ସିଏ ବି କେବେଠୁ ରାଜାଙ୍କ ସମୟରେ ରହିଆସିଛି। ଉଦ୍ଦେଶ୍ୟ ଥିଲା ଯେ ଧର୍ମ କାର୍ଯ୍ୟରେ ତାର ସଦୁପଯୋଗ ହେବ। ତ ଆଜି କିଛିଟା ଯେମିତି ବ୍ୟବସାୟୀକରଣ ହେଇଗଲା ଲାଗୁଛି। ବାହାଘର ଗୋଟେ ହେଲା କି ଖାଲି ବି କାର୍ଯ୍ୟକ୍ରମ ପାଇଁ ନେଲେ 14 ଘଣ୍ଟା, ଆମେ 14,000 ଟଙ୍କା ନେଲେ, ଠିକ୍ ଅଛି। ସେ ଅନୁସାରେ ତଦନୁରୂପ ଆନୁପାତିକ ଆନୁଷଙ୍ଗିକ ବିକାଶ ବା ଉନ୍ନୟନ କାହିଁ? ତ ସେସବୁ ହେବା ଦରକାର ଏବଂ ସାଧୁ ସନ୍ଥ ମହାତ୍ମା କେତେବେଳେ କିଏ ଆସିଲେ ସେମାନେ ରହିପାରିବା ଦରକାର। ଆଗରୁ 3 ଦିନ ପର୍ଯ୍ୟନ୍ତ ଖାଇବାର ବ୍ୟବସ୍ଥା କରାହେଉଥିଲା, ଏ ସମସ୍ତ କିଛି ନାହିଁ। ତାର ସେଇ ଯେଉଁ କ'ଣ ଯଶ, ତାର ଯେଉଁ କ'ଣ କୁହାଯାଏ, ଯେଉଁଟା ଆଶା ଅନୁସାରେ କିଛି ନାହିଁ। ତେଣୁ ଉଭୟର ଟିକେ ଧ୍ୟାନ ଦେବା, ଯେଉଁ କର୍ତ୍ତୃପକ୍ଷ ଧ୍ୟାନ ଦେଇକି ସେମାନଙ୍କର ସ୍ଥିତି ଏବଂ ତାଙ୍କର ଗୁରୁତ୍ୱ ଆଉ ମହତ୍ତ୍ୱ ବଜାୟ ରହୁ, ଆଉ ଯେଉଁ ଉଦ୍ଦେଶ୍ୟରେ ସେମାନେ ମାନେ ତାଙ୍କର ପ୍ରତିଷ୍ଠିତ ସେମାନେ ହେଇଥିଲେ, ସଂସ୍ଥାପିତ ହେଇଥିଲେ, ସେ ସଂସ୍ଥା ସବୁ ସେଇଭଳିଆ ରହୁ। ଏଇଟା ହିଁ ଆଜି ଆମର ଦାବି। ଏବଂ ବିଭିନ୍ନ ସଂସ୍ଥାରୁ ଆମେ ଆସିଥିଲୁ, ତା ଭିତରେ ବିଶ୍ୱ ହିନ୍ଦୁ ପରିଷଦ ଅଛି, ବ୍ରାହ୍ମଣ ସମାଜ ଅଛନ୍ତି, ସମସ୍ତେ ଏଇଟା ଦଳମତ ନିର୍ବିଶେଷରେ ଗୋଟେ ଧାର୍ମିକ ଆକାଂକ୍ଷା ଲୋକମାନଙ୍କର, ବାରିପଦାବାସୀଙ୍କର, ସେଇଟା ଆମେ ଆସିକି ଉପଜିଲ୍ଲାପାଳଙ୍କୁ ଦେଲୁ। ବାସ୍, ଜିଲ୍ଲାପାଳ ନଥିଲେ, ତାଙ୍କର ସେଠି ଆମେ କାର୍ଯ୍ୟାଳୟରେ ଦେଇକି ଆସିକି କହିଛୁ ଏବଂ ଦି ମ୍ୟାଟର will be ପରସ୍ୟୁଡ୍, ଏଇଟା this has been ଏସିଓର୍ଡ। ହଁ, ପୁଣି ଆମେ ତା ଉପରେ ଆଲୋଚନା କରିବୁ କ'ଣ ହେଇପାରିବ, ନହେଲେ ପୁଣି ଅନ୍ୟ କଥା ଚିନ୍ତା କରିବୁ। ଆଗେ ଆଶା କରୁଛୁ କର୍ତ୍ତୃପକ୍ଷ ଯଦି ଧ୍ୟାନ ଦେବେ।